ଗୋଟିଏ ଲଘୁଚାପର ଦାଉ ସରିନି, ଆସୁଛି ଆଉ ଏକ ଲଘୁଚାପ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଏସ୍ଆରସି କହିଲେ ନାହିଁ ବନ୍ୟା ସ୍ଥିତି, ତଥାପି ଆଲର୍ଟରେ ପ୍ରଶାସନ। ଫୋକସରେ ମୟୂରଭଞ୍ଜ। ଆଦିବାସୀ ଭୋଟ ଆତେଇବାକୁ ବ୍ଲୁ ପ୍ରିଣ୍ଟ। କାଲି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଉତ୍ସାହିତ ବିଜେଡି। ମାଟିର ଝିଅ ରାଷ୍ଟ୍ରପତି ହୋଇଥିବାରୁ ଜନଜାତି ଭୋଟ ସପକ୍ଷରେ ଯିବା ନେଇ ବିଜେପିର ଆଶା। ସମୀକ୍ଷକ କହିଲେ, ନବୀନଙ୍କ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ପାଟନାରେ ଶପଥ, ଦିଲ୍ଲୀ ପାଇଁ ସଂକେତ। ମୋଦିଙ୍କୁ ମୁକାବିଲା କରିବା ନେଇ ନୀତିଶ କୁମାରଙ୍କ ସିଗ୍ନାଲ। ବିରୋଧୀଙ୍କୁ ଏକାଠି କରିବାକୁ ଯୋଜନା। ବିଜେପି କହିଲା, ଖାଲି ନାହିଁ ପିଏମ୍ ସିଟ୍। ରଣନୀତିକାରଙ୍କ ମତରେ କାମ କରିବନି ବିହାର ଏକ୍ସପେରିମେଣ୍ଟ। ଆଜି ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। 12:30ଟାରେ ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଅତିଥି ହେବେ ସାମିଲ। ପଛକୁ ହଟୁନି ଡ୍ରାଗନ, କଲବଲ ହେଲାଣି ତାଇୱାନ। ବିଡେନ ଭରସାରେ ଦମ୍ଭ ଦେଖାଉଛି ତାଇପେଇ। ଦକ୍ଷିଣ ଚୀନ ସାଗରରେ ଆମେରିକାର ଧୈର୍ଯ୍ୟ ପରୀକ୍ଷା କରୁଛି ବେଜିଂ। ପିଏଲ୍ଏର ସିକ୍ରେଟ ପ୍ଲାନ୍, ତାଇୱାନ ଉପରେ ସାଇବର ଆଟାକ୍ ସମ୍ଭାବନା। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି। ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଗେହ୍ଲା ଭଉଣୀ ସୁଭଦ୍ରା।